ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ତ୍ରିଲୋଚନପୁର ସରସ୍ବତୀ ଶିଶୁ ମନ୍ଦିରରେ ବାରୋ ମଣ୍ଡଳର ବିଶାଳ ହିନ୍ଦୁ ସମ୍ମୀଳନି। କେନ୍ଦ୍ରାପଡ଼ା ବ୍ଲକ ବାରୋ ମଣ୍ଡଳ ତ୍ରିଲୋଚନପୁର ସରସ୍ବତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଶିବାନନ୍ଦ ଆଶ୍ରମର ଶ୍ରୀମା ଦିବ୍ୟସ୍ୱରୂପାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଶାଳ ହିନ୍ଦୁ ସମ୍ମିଳନୀରେ ବହୁ ସାଧୁସନ୍ଥ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଜିଲ୍ଲାର 9 ଗୋଟି ମଣ୍ଡଳରେ ହେବାକୁ ଥିବା ବେଳେ ପ୍ରଥମେ କେନ୍ଦ୍ରାପଡ଼ା ବ୍ଲକ ବାରୋ ମଣ୍ଡଳରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ସମ୍ମିଳନୀ ସ୍ଥଳରେ ଭାରତ ମାତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଦେଶବନ୍ଦନା ଗାନ କରାଯାଇଥିଲା। ସମ୍ମିଳନୀ ସ୍ଥଳରେ ଏକ ବିରାଟ ଅମୃତ କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯିବା ସହିତ ହନୁମାନଙ୍କ ବିଗ୍ରହ ସ୍ଥାପନା କରାଯାଇ ହୋମଯଜ୍ଞ କରାଯାଇଛି। ହିନ୍ଦୁ ସମ୍ମିଳନୀ କରାଯିବାର ଉଦ୍ଦେଶ୍ୟ ସମସ୍ତ ସନାତନୀ ହିନ୍ଦୁକୁ ଏକଜୁଟ କରିବା ସହିତ ରାଷ୍ଟ୍ରହିତ ପାଇଁ ସଜାଗ କରାଇବା ବୋଲି ଅତିଥି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କିଶୋର କୁମାର ପଣ୍ଡା, ଶଶାଙ୍କ ଶେଖର ସେଠୀ, ହରିଶ୍ଚନ୍ଦ୍ର ପ୍ରଧାନ, ଶଶାଙ୍କ କୁମାର ଓଝା ଓ ହଜାର ହଜାର ସନାତନୀ ହିନ୍ଦୁ ପ୍ରେମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ବିଶାଳ ହିନ୍ଦୁ ସମାବେଶରେ ଯୋଗ ଦେଇଥିଲେ, କ'ଣ କହିବେ ଆପଣ?
ହିନ୍ଦୁ ଧର୍ମ ସର୍ବସ୍ୱ। ହିନ୍ଦୁ ଧର୍ମ ସମସ୍ତଙ୍କୁ ଏକତା କରିବା ପାଇଁ, ଆମର ସନାତନ ଧର୍ମକୁ ତାକୁ ମଜବୁତ କରିବା ପାଇଁ, ସନାତନ ଧର୍ମ ବିଷୟରେ ସମସ୍ତେ ଅବଗତ ହେବା ପାଇଁ, ବିଶେଷ କରି ସନାତନ ଧର୍ମ କ'ଣ ଆମେ ତା'ର କିଛି ମହତ୍ତ୍ୱ ବୁଝୁନାହୁଁ। ତେଣୁ ଆମେ ସମସ୍ତେ କେମିତି ଏକ ହେବା, ଆମେ ଆମର ନିତ୍ୟ ନୈମିତିକ କାର୍ଯ୍ୟରେ ଆମେ କିପରି ସଜାଗ ରହିବା, ସତର୍କ ରହିବା, ଏହି ହେଉଛି ଆଜି ହିନ୍ଦୁ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ସମସ୍ତେ ଭାରତ ମା, ଆମେ ଭାରତ ମାର ସନ୍ତାନ, ଆମର କର୍ତ୍ତବ୍ୟ କ'ଣ, ସମସ୍ତଙ୍କୁ ଏଇ କର୍ତ୍ତବ୍ୟ ସଚେତନ କରିବା ପାଇଁ ଆଜିର ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ରାଷ୍ଟ୍ର, ଆମେ ଭାରତ ମାତା ଜୟ ଜୟଗାନ କରୁଛୁ, କିନ୍ତୁ ଭାରତ ମାର ଯେଉଁ କର୍ତ୍ତବ୍ୟ କରିବା କଥା ଭାରତ ମା ପାଇଁ, ସେଥିରୁ ଆମେ ସମ୍ପୂର୍ଣ୍ଣ ଦୂରେଇ ଯାଇଛୁ। ସେତିକି ସେଇ କର୍ତ୍ତବ୍ୟକୁ ଆମେ ସଜାଗ ସତର୍କତା ସହିତ କେମିତି ନିଭାଇବା, ପାଳନ କରିବା, ସେ ହେଉଛି ଆଜିର ଉଦ୍ଦେଶ୍ୟ।
ଇଏ ତ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ସମୟରେ ହେଉଛି ଏ କାର୍ଯ୍ୟକ୍ରମ। ତ ସେ ଦୃଷ୍ଟିକୋଣରୁ ଆମର ଏ ତିନୋଟି ପଞ୍ଚାୟତର ବାରୁଅ ମଣ୍ଡଳର ଏ କାର୍ଯ୍ୟକ୍ରମ। ଆଉ ଆଜିର ବିଶ୍ୱରେ ଯେଉଁଭଳି ପରିସ୍ଥିତି, ସେ ପରିସ୍ଥିତିର ମୁକାବିଲା ପାଇଁ ଭାରତ ସଜାଗ ହେଉଛି। ଏଥିରେ ଭାରତ କହିଲେ ହିନ୍ଦୁମାନେ ସଂଗଠିତ ହେଇ ଆଉ ଇଏ ଭାରତକୁ ଆଗେଇ ନେଲେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବ। ବର୍ତ୍ତମାନ
ମୋ ନାଁ ଦୀପ୍ତିରଞ୍ଜନ ଜେନା। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟବସ୍ଥା ପ୍ରମୁଖ ଦାୟିତ୍ୱରେ ଅଛି।
ଆଜି ବିଶାଳ ହିନ୍ଦୁ ସମାବେଶ ତ୍ରିଲୋଚନପୁର ସରସ୍ବତୀ ଶିଶୁ ମନ୍ଦିରରେ ହେଲା, କ'ଣ କହିବେ ସେ?
ଆମର ସଂଘର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଶତବାର୍ଷିକ ବର୍ଷ ପାଳନ କରାଯାଉଛି, ଏ ଯେଉଁ ଆମର ଯେଉଁ 7 ଗୋଟି କାର୍ଯ୍ୟକ୍ରମ ପାଳନ କରାଯାଉଛି, ତାର ଏଇଟା ଚତୁର୍ଥ କାର୍ଯ୍ୟକ୍ରମ ହେଉଛି ହିନ୍ଦୁ ସମ୍ମିଳନୀ। ସଂଘର ଲକ୍ଷ୍ୟ ରହିଛି ପ୍ରତ୍ୟେକ ମଣ୍ଡଳରେ, ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏଇ ହିନ୍ଦୁ ସମ୍ମିଳନୀ ପାଳନ କରିବ। ଏହି ପରିପ୍ରେକ୍ଷୀରେ ଆମର ଆଜି ବାରୁଅ ମଣ୍ଡଳରେ ହିନ୍ଦୁ ସମ୍ମିଳନୀର କାର୍ଯ୍ୟକ୍ରମ ରହିଥିଲା। ଏଠି ଆମର ବିଶିଷ୍ଟ ଯେଉଁ ବକ୍ତାମାନେ ଆସିଥିଲେ, ହିନ୍ଦୁତ୍ୱ ଏବଂ ବିଶେଷ କରି ଆମର ଯେଉଁ ସଂଘ ଯେଉଁ ସମାଜ ପାଖରେ ଗୋଟେ ଅପେକ୍ଷା ରଖିଛି ଯେ ପଞ୍ଚ ପରିବର୍ତ୍ତନ ସମାଜ ଗ୍ରହଣ କରୁ, ଯେଉଁ ପଞ୍ଚ ପରିବର୍ତ୍ତନ ମାଧ୍ୟମରେ ସମାଜ ଗୋଟେ ସମୃଦ୍ଧ ହୋଇପାରିବ, ସେଇ ପଞ୍ଚ ପରିବର୍ତ୍ତନକୁ ସମାଜ ପାଖରେ ରଖିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଖରେ ରଖିବା ପାଇଁ ଆମେ ଏଇ ସମ୍ମିଳନୀ ମାଧ୍ୟମରେ ଚେଷ୍ଟା କରିଥିଲୁ। ଏଇ ସମ୍ମିଳନୀର ପାଖାପାଖି 1000ରୁ 1500 ପର୍ଯ୍ୟନ୍ତ ଆମ ବାରୁଅ ପଞ୍ଚାୟତ ଏବଂ କୋର ପଞ୍ଚାୟତର ମା ଭଉଣୀ ବ୍ୟକ୍ତିମାନେ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଆମର ଆଜି ସଫଳ ହେଇଛି।